Hey yo boys, this is Rashmi. Welcome to Odia YouTube channel Rex. So let's get started without wasting any time. So today's topic is about ହତାଶିଆ ପ୍ରେମିକର ଜି ଫଟା ଚିତ୍କାର। ହଇ ଭାଇନା, ତମେ ଓଡ଼ିଆ ଚ୍ୟାନେଲରେ ଇଂଲିଶରେ ଯେଉଁ ଇଣ୍ଟ୍ରୋଟା ଦଉନ କି, ବହୁତ କମେଣ୍ଟ ବକ୍ସରେ ଗାଳି ପଡ଼ିବ, ବୁଝିଲ ନା? ଏଇଟା ସମ୍ଭାଳିକି ତା ଯାଇକି ଆଗ ମୁହଁ ଧୋଇକି ଆସ, ତାପରେ ତୁମେ ଭିଡ଼ିଓ ଷ୍ଟାର୍ଟ କରିବ। ଏଇଟା ରୋଲ୍ ଚଲେଇଛ ସକାଳୁ ମୁହଁ ନ ଧୋଇକିରି। ହଉ ରେ ହଉ, ତୁ ଥା ଏଇଠି, ଇଣ୍ଟ୍ରୋ ବଜଉଥା, ମୁଁ ଯାଇ ମୁହଁ ଧୋଇକିରି ଆଉଛି, ହେଲା। ହରେ ରଘୁଆ, କ'ଣ ହେଇଛି ତୋର? ମୁହଁ ଶୁଖେଇ ଏଠି କ'ଣ ପାଇଁ ବସିଛୁ, କହ ଟିକେ ତ ମୋତେ। ଆରେ ଭାଇନା, କ'ଣ ନ ହେଇଛି କହିବି କୁହ। क्या बचा है अब दुनिया में, सब लूट लिया जालिमों ने। ଆରେ ମାଙ୍କଡ଼ ମୁହାଁ, ତୋର କେଉଁ ମାଇପ କ'ଣ ନେଇ ପଳେଇଲା ଯେ ତୋର ଆଉ ଦୁନିଆରେ କିଛି ନାହିଁ? ସେ ତ ଦେଲା ବେଳେ ଖୁସିରେ ନେଇଯାଉଥିଲୁ, ଆଉ ସିଏ ଯେତେବେଳେ ନେଇକି ପଳେଇଲା ସବୁ, ତୋର ଏବେ କ'ଣ ପାଇଁ ପଡ଼ୁଛି କିରେ? ଶୁଣି, ଏଥିପାଇଁ ମୋ ମୁହଁରୁ ପଦେ ଶୁଣିକି ଯା ତୁ। ଆରେ ପୁଅ, ନେଲା ବେଳେ ପୁରା ଉଚ୍ଛନ୍ନ, ଆଉ ସିଏ ଯେତେବେଳେ ନେଲା ଏବେ କାହିଁ ଡିପ୍ରେସନ୍? ଏବେ ଆସିବ ପୁରା ସିରିୟସ୍ ଟପିକ୍ ଉପରକୁ। ଯେମିତି ଦିନ ଅଛି ତ ରାତି, ଆଉ ବର୍ଷା ଅଛି ତ ଖରା, ସେମିତି ପ୍ରେମ ଅଛି ତ ଧୋକା। ଆଉ ଏବେ ସିରିୟସ୍ ଆମେ ନ ହୋଇ ଆମେ ଯିବା ମେନ୍ ଟପିକ୍ ଆଉ ରୋଷ୍ଟିଂ କରିବା ପୁରା ଧୂଳି ବୁଡ଼େଇକି। ତ ଆଉ ଡେରି ନ କରି ରୋଷ୍ଟିଂ ପାର୍ଟକୁ ଏବେ ଯିବା। ଏଠାରେ ଆସନ୍ତି ଭାଇ ହତାଶିଆ, ଯେ ମାଇପ ଛାଡ଼ିଲା ଦୁଃଖରେ ଅର୍ଜିତ ଆଉ ଅତିପି ହେଇଯାଆନ୍ତି। ଲାଗେ ଏମିତି ବି ପ୍ରାକ ଆଙ୍କ ଘରେ ଆସି 2 ମାସ ଟ୍ୟୁସନ୍ ହେଇଥିଲା, ଆଉ ଏମିତି ରିଆକ୍ଟ କରନ୍ତି ଶଳା ବଲିଉଡ଼ର ଶାଦି ମେ ଜରୁର ଆନାର ସତୁ। It's time for social dating ବାଲା, ମିନ୍ସ ଡିଜିଟାଲ ହତାଶିଆ ପ୍ରେମିକ। ଏମାନେ ଚାଲିଗଲା ବେଳେ ପଛକେ ଆଙ୍କର ଜି ଫଟା ଚିତ୍କାର ଶୁଭୁଥିବ। ବଟ୍ ଏମାନଙ୍କର ବ୍ରେକଅପ୍ ହେବାର 24 ଆୱାର ହେଇଥିବ କି ନାହିଁ, ଟିଣ୍ଡର ଆଉ ହାପେନ୍ରେ ପ୍ଲେ ବୟ ହେବାକୁ ଟ୍ରାଏ କରିବା ଷ୍ଟାର୍ଟ କରିଦେଇଥିବେ, ଆଉ ଏ ଟ୍ରାଏର ମୂଲ୍ୟ ହିଁ କିଛି ନଥିବ ଭାଇ। ନେକ୍ସଟ ଭାଇ ଟାଟୁ ବାଲା, ଯିଏ ମାଇପଙ୍କ ନାଁ ଚିତା କଟେଇଦେବେ ହାତରେ, କିନ୍ତୁ ମାଇପ ଚିତା କାଟିଗଲା ପରେ ତାକୁ ଲିଭାଇବା ପାଇଁ ସବ୍ ଖୋଜିବା ଆରମ୍ଭ କରିଦେଇଥିବେ। ଚାନ୍ସ ଯଦି ସେ ଟାଟୁ ନ ଲିଭିଲା ଆଉ ବାଇ ମିଷ୍ଟେକଲି ଯଦି ତାକୁ ତମ ନ୍ୟୁ ଜିଏଫ୍ ଦେଖିଦେଲା ଭାଇ, ଏବେ ଷ୍ଟାର୍ଟ ହେଇଯିବ ମହାଭାରତ, ରାମାୟଣ ଆଉ ବିଦ୍ୟାରାଣ। ବିଦ୍ୟାରାଣ ତମେ ତ ଏବେ ଜାଣିଥିବ ଆଉ ଏ ଲକଡାଉନ୍ ସିଚୁଏସନ୍ରେ ମହାଭାରତ ଆଉ ରାମାୟଣର TRP କ'ଣ। ତାପରେ ଅଛନ୍ତି ଭାଇ ଭକ୍ତ ଲଭର। ଏ ଶ୍ୱଶୁର ପୁଅମାନଙ୍କର ବ୍ରେକଅପ୍ ହେଇଯିବ ବୋଲି ସେଥିପାଇଁ ଦିନ ରାତି ଠାକୁର ପୂଜା କରୁଥିବେ। ବାଇଚାନ୍ସ ଯଦି ଏମାନଙ୍କର ବ୍ରେକଅପ୍ ହେଇଗଲା, ବିଦ୍ୟାରାଣ ସାଙ୍ଗେ ସାଙ୍ଗେ ଠାକୁରଙ୍କ ବ୍ରାଣ୍ଡ ବଦଳେଇ ଦେବେ। ଭଗବାନ ଶିବ, ଗଣେଶ ଆଉ ହନୁମାନଙ୍କ ଜାଗାରେ ଥିବେ ଓସି ବ୍ଲୁ, ମ୍ୟାକଡୋନାଲ୍ଡ ନମ୍ବର 1 ଆଉ ରୟାଲ ଷ୍ଟାଗ ଭଳି ବ୍ରାଣ୍ଡ ଭଗବାନ। ପୂଜା ଥାଳି ଜାଗାରେ ଥିବେ କ'ଣ ନା କୁରକୁରେ ଆଉ ବାଦାମ ପକୋଡ଼ା ଆଉ ଚିକେନ୍ ପକୋଡ଼ାର ଥାଳି। ଏବେ ଆସନ୍ତି ଫୋନ୍ ଲଭର, ଯିଏ ଦିନ ରାତି ଫୋନ୍ରେ ଗପୁଥିବେ ଆଉ ଗଛ ମୂଳ କାନ୍ଥ ମୂଳ ଦେଖି ଲଟା ହେଇ ମାଡ଼ି ଯାଉଥିବେ ଆଉ ଦାଣ୍ଡରେ କହି ବୁଲୁଥିବେ, ଏ ଲକଡାଉନରେ ଶୋଇବି ନା କାହାକୁ ଶୋଇଦେବି, ଦିନ ରାତି ଫୋନ୍ ଲଗେଇକି ଗପିବି। ବାଇଚାନ୍ସ ଆଉ ଯଦି ଏମାନଙ୍କର ବ୍ରେକଅପ୍ ହେଇଗଲା, ଏମାନେ ଏମିତି ଏମିତି ସ୍ୟାଡ଼୍ ହେବେ ଯେ ନିଜେ ତ କାନ୍ଦିବେ କାନ୍ଦିବେ, ହ୍ୱାଟ୍ସଆପ୍ ଏଫବିରେ ଏମିତି ଷ୍ଟାଟସ୍ ଦେବେ, ତିନି ଚାରି ଜଣଙ୍କୁ ନିଜେ କନ୍ଦେଇକିରି କାନ୍ଦିବେ। ଆଉ ଏମାନଙ୍କୁ ଭାଇ କ'ଣ କହିବି, ଷ୍ଟାଟସ୍ଟା କ'ଣ ନିଜ ପାଇଁ ରଖିଛ ନା ଗାଁ ସାରା ଲୋକଙ୍କୁ କନ୍ଦେଇବା ପାଇଁ ଏମିତି ଷ୍ଟାଟସ୍ ରଖିଛ? ହଁ, ଆଙ୍କ ମୁହଁରୁ ଆଉ ଗୋଟେ ଲାଇନ୍, ଲେ ଡୁବେଙ୍ଗେ ସନମ। ହଉ, ଆଜି ପାଇଁ ଏତିକି ଥାଉ। ଯଦି ୟା ବିଷୟରେ ମୁଁ ଅଧିକା କହିବି ତାହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଆଉ ଆର ପାର୍ଟ 2 ନିଶ୍ଚୟ ଆସିବ। ଆଉ ଏଇଟା ତ ଗଲା ଆମ ପ୍ରେମିକ ଭାଇମାନଙ୍କ ଉପରେ, ଏବେ ଆସୁଛି ହତାଶିଆ ପ୍ରେମିକା ଭଉଣୀମାନଙ୍କ ଉପରେ। ନେକ୍ସଟ ଆ ଭିଡ଼ିଓଟା ନିଶ୍ଚୟ ଆସିବ। ଆର ପାର୍ଟ 2 ପାଇଁ ବି କମେଣ୍ଟ କର, ପାର୍ଟ 2 ବି ନିଶ୍ଚୟ ଆସିବ। ତ ଏବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ନିଶ୍ଚୟ। ଆଉ ପୂର୍ବରୁ ଗୋଟେ ଭିଡ଼ିଓ ଆସିଥିଲା କରୋନା ଆଉ ଲକଡାଉନ୍ ଆଉ ତା ଦେହରେ ସଫର କରୁଥିବା ଓଡ଼ିଆ ପିପୁଲ୍ ମାନଙ୍କରେ, ସେ ଭିଡ଼ିଓ ଯିଏ ନ ଦେଖିଛ ମୁଁ ଉପରେ ବଟନ୍ ଦେଇଦେଉଛି, କାର୍ଡ଼ ବଟନ୍ରେ ସେ ଭିଡ଼ିଓଟାକୁ ଯାଇ ଦେଖିନିଅ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ମୁଁ ଚାଲିଲି, ବାଏ ବାଏ। ଏ ଆଉଟର ବଜାବେ।
ତାହେଲେ ମୀନା
ସାର୍, ଆପଣ
ଭଲ ନାଚିଲ।
ଆପଣଙ୍କର ଆଶୀର୍ବାଦରୁ ସାର୍।
ସତେ ଯେମିତି ଗୋଟେ ଏଞ୍ଜେଲ।